ଆଜି ରାଜ୍ୟରେ ପୁଣି ରେକର୍ଡ ପାର କରିଛି କରୋନା। ଦିନକରେ ରାଜ୍ୟରେ 28 ଜିଲ୍ଲାରୁ ସର୍ବାଧିକ 1594 କରୋନା ପଜିଟିଭ ଚିହ୍ନଟ ହୋଇଛି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନରୁ 1067 ଜଣ ଥିବା ଚିହ୍ନଟ ହୋଇଥିବା ବେଳେ 527 ରହିଛି ଲୋକାଲ କେସ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ 732 ଜଣ ଥିବାବେଳେ ଖୋର୍ଦ୍ଧାରୁ 320 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜ 32, ପୁରୀ 30, ବାଲେଶ୍ୱରରୁ 22, କେନ୍ଦୁଝର 20, କନ୍ଧମାଳରୁ 17, ସମ୍ବଲପୁର 13, ଅନୁଗୁଳ ଓ ନୟାଗଡ଼ରୁ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା, ମାଲକାନଗିରିରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ା, ବରଗଡ଼ରୁ 8 ଜଣ, ଜଗତସିଂହପୁରରୁ 3, ଯାଜପୁରରୁ 5, କଳାହାଣ୍ଡିରୁ 1, ନବରଙ୍ଗପୁରରୁ 3, ସମ୍ବଲପୁରରୁ 13, ସୋନପୁରରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ଏମାନଙ୍କ ଭିତରୁ 14,393 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 8148 ଆକ୍ଟିଭ କେସ୍ ରହିଛି। ଆଜି ରାଜ୍ୟରେ ଆଉ 6 ଜଣଙ୍କର ମୃତ୍ୟୁ ଘଟିବା ପରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି।